ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ବଛା ବଛା ନ୍ୟୁଜ୍। ଭୁବନେଶ୍ୱର ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମରେ ଚାଲିଛି କ'ଣ? କଳ୍କୀ ଅବତାର ନେଇଥିବା କୁନି ବାବା ଗଲେ କୁଆଡ଼େ? ଆଶ୍ରମ ପୋଲିସ ଖୋଳତାଡ଼ କରିବା ବେଳେ ତାତିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ କୁନି ବାବାଙ୍କ ବାପା କହୁଛନ୍ତି, ପୁଅକୁ ଭଗବାନ ଅବତାର ବୋଲି ସେ କେବେ କହିନଥିଲେ। ଘଟଣାରେ ପୋଲିସକୁ ରିପୋର୍ଟ ମାଗିଛି ରାଜ୍ୟ ଶିଶୁ ଆୟୋଗ। ଆଉ କୁନି ବାବାଙ୍କୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥଙ୍କ ବରିଷ୍ଠ ସେବାୟତ। ଧୀରେ ଧୀରେ ସାମ୍ନାକୁ ଆସିଛି ବୈକୁଣ୍ଠ ଆଶ୍ରମର ସତ। ନାବାଳିକାକୁ ଭଗବାନ ରୂପ କହିବା ପରେ ତାତିଛନ୍ତି ଲୋକ। ଆଶ୍ରମ ଭିତରକୁ ଧସି ହୋଇ ପଶିଲେ ସ୍ଥାନୀୟ ବାସିନ୍ଦା। ଆଉ ସ୍ଥିତି ଅଣାୟତ୍ତ ହେବାରୁ ଆଶ୍ରମରେ ପହଞ୍ଚିଲା ପୋଲିସ। ସେପଟେ ଆଶ୍ରମରେ ରହିଛି 2.5 ଲକ୍ଷ ଟଙ୍କାର ସ୍ପୋର୍ଟସ ବାଇକ୍। କୁହାଯାଉଛି, ବାବା ଏହି ବାଇକ୍ରେ କଲେଜ ଯାଉଥିଲେ। ଏକ ଦାମୀ କାର୍ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଆଶ୍ରମ ଭିତରୁ ଧନୁଶର ଥିବା ମଧ୍ୟ ନଜରକୁ ଆସିଛି। ପ୍ରତି ରବିବାର ଆଶ୍ରମରେ ଭକ୍ତଙ୍କ ଗହଣରେ ପୂଜାପାଠ ହୋଇ ଉତ୍ସବ ହୁଏ। କୁନି ବାବା ଭଗବାନ ରୂପରେ ଦର୍ଶନ ଦିଅନ୍ତି। ହେଲେ ନା ଭକ୍ତ ଆସୁଛନ୍ତି, ନା ପୂଜା ପାଠ ହେଉଛି। ସେପଟେ କୁନି ବାବାଙ୍କୁ ନୋଟିସ୍ ପରେ ବି କାହିଁକି ଥାନାରେ ହାଜର ହେଉନାହାନ୍ତି? ତେଣୁ କୁନି ବାବା କୁଆଡ଼େ ଗଲେ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ପ୍ରତିକ୍ରିୟା ରଖିଛନ୍ତି କୁନି ବାବାଙ୍କ ବାପା ବିଶ୍ୱନାଥ ମିଶ୍ର। ସେ କହିଛନ୍ତି, ତାଙ୍କ ପୁଅ ଭଗବାନ ବୋଲି କହିନାହାନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି, ତାହା 10 ବର୍ଷ ତଳର ପୁଅ ଜନ୍ମଦିନ ଫଟୋ। କିଛି କୁଚକ୍ରୀ ଗୋଷ୍ଠୀ ମନ୍ଦ ଉଦ୍ଦେଶ୍ୟ ରଖି ଫଟୋ ଭାଇରାଲ କରିଛନ୍ତି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକଙ୍କ ପାଇଁ ରବିବାର ଏକ ବିଶେଷ ଦିନ। କାରଣ ଫିଲ୍ମ ପୁଷ୍ପା ଦିଲ୍ରୁ ଯାହା ପାଇଁ ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ତାହା ଆସନ୍ତା ଡିସେମ୍ବର ମାସରେ ମୁକ୍ତିଲାଭ କରିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଏହାର ଟ୍ରେଲର ରିଲିଜ୍ ହୋଇଛି। ନଭେମ୍ବର 17 ଅର୍ଥାତ୍ ରବିବାର ଉଭୟ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନା ବିହାର ପାଟନା ସହରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପ୍ରଶଂସକମାନେ ଉଭୟଙ୍କୁ ହୃଦୟରୁ ସ୍ୱାଗତ ଜଣାଇଥିଲେ। ଅଲ୍ଲୁ ଅର୍ଜୁନ ପାଟନା ବିମାନ ବନ୍ଦରରୁ ବାହାରିବା ମାତ୍ରେ ସେ ହାତ ଯୋଡ଼ି ପ୍ରଶଂସକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହାପରେ କାର୍ ନିକଟରେ ଯାଇ ପୁଷ୍ପା ଝୁକେଗା ନାହିଁ ସାଲାର ସିଗ୍ନେଚର ପୋଜ୍ କରିଥିଲେ। ଏହା ଦେଖିବା ପରେ ପ୍ରଶଂସକମାନଙ୍କୁ ସୁଟିଂ କରିବା ଆରମ୍ଭ ହୋଇଥିଲା। ତେବେ ଅଲ୍ଲୁ ଅର୍ଜୁନ ଏପର୍ଯ୍ୟନ୍ତ ଗାନ୍ଧୀ ମଇଦାନରେ ପହଞ୍ଚି ନାହାନ୍ତି। ଏହି କାର୍ଯ୍ୟକ୍ରମ ପୂର୍ବରୁ ଗାନ୍ଧୀ ମଇଦାନରେ ପ୍ରଶଂସକମାନେ ସେମାନଙ୍କର ପ୍ରିୟ ଅଭିନେତା ମଞ୍ଚକୁ ଆସିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ଜନସାଧାରଣଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଉପସ୍ଥିତ ଅଛି। ଅଲ୍ଲୁ ଠିକ୍ ସମୟରେ ମଞ୍ଚକୁ ନ ଆସିବାରୁ ଲୋକମାନେ ଗାନ୍ଧୀ ମଇଦାନରେ ଭିଡ଼ାଭିଡ଼ି ହୋଇଯାଇଥିଲେ। ଏହାପରେ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆମେରିକା ମହାକାଶ ଏଜେନ୍ସି ନାସା ଆଉ ଏକ ନୂଆ ଚନ୍ଦ୍ର ମିଶନ ଆରମ୍ଭ କରିବ। ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଅମ୍ଳଜାନ ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ନାସା ଯୋଜନା କରୁଛି। ନାସା ଏହି ନୂତନ ପ୍ରକଳ୍ପର ନାମ ଆର୍ଟେମିସ୍ ମିଶନ। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ର ଉପରେ ଏକ ସ୍ଥାୟୀ ମାନବ ବସତି ଉପସ୍ଥାପନ କରିବା ଏବଂ ଚନ୍ଦ୍ରରେ ଉପସ୍ଥିତ ଥିବା ସମସ୍ତ ସମ୍ବଳର ବ୍ୟବହାର ନିଶ୍ଚିତ କରିବା। କିନ୍ତୁ ଏହି ପ୍ରକଳ୍ପର ସଫଳତା ଚନ୍ଦ୍ରକୁ ଉତ୍ସ ବିତରଣ କରିବାର କ୍ଷମତା ଉପରେ ନିର୍ଭର କରିବ। ନାସାର ଆର୍ଟେମିସ୍ ପ୍ରୋଜେକ୍ଟ ଅନ୍ତର୍ଗତ ଚନ୍ଦ୍ରର ଦକ୍ଷିଣ ପୋଲରେ ଅମ୍ଳଜାନ ପାଇପଲାଇନ୍ ବିଛାଇବା। ଏହି ଆର୍ଟେମିସ୍ ପ୍ରୋଜେକ୍ଟ ଦ୍ୱାରା ଚନ୍ଦ୍ରପୃଷ୍ଠରେ ପରିବର୍ତ୍ତନ ଆଣିବାକୁ ନାସା ଲକ୍ଷ୍ୟ ରଖିଛି। ନାସା ଚନ୍ଦ୍ର ରେଗୋଲିଥରୁ ଅମ୍ଳଜାନ ଏବଂ ଚନ୍ଦ୍ର ବରଫରୁ ଜଳ ବାହାର କରିବା ପାଇଁ ଟେକ୍ନୋଲୋଜିର ବିକାଶ ପାଇଁ ବିନିଯୋଗ କରିଛି। ବର୍ତ୍ତମାନ ନାସା ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପରେ ବିନିଯୋଗ କରିବାକୁ ଯାଉଛି। 2026 ମସିହା ସୁଦ୍ଧା ନାସା ଆର୍ଟେମିସ୍ ପ୍ରୋଜେକ୍ଟ ଅନ୍ତର୍ଗତ ଗ୍ୟାସ୍ ପାଇପଲାଇନ୍ ମିଶନ ସମ୍ପୂର୍ଣ୍ଣ କରିବାକୁ ଏକ ଲକ୍ଷ୍ୟ ସ୍ଥିର କରିଛି। ସମ୍ପ୍ରତି ନାସା ତରଳ ଆକାରରେ ଥିବା ଅମ୍ଳଜାନ ବୋତଲ ଷ୍ଟକ୍ କରୁଛି। ଯଦି ଏହି ପାତ୍ରଗୁଡ଼ିକ ଚନ୍ଦ୍ରପୃଷ୍ଠକୁ ନିଆଯିବ, ଯଦିଓ ଏହା କରିବାର ଅତ୍ୟନ୍ତ ମହଙ୍ଗା ପ୍ରମାଣିତ ହେବ, କିନ୍ତୁ ଯଦି ନାସା ଏହା କରିବାରେ ସଫଳ ହୁଏ, ତେବେ ଏହା ଚନ୍ଦ୍ରରେ ମାନବ ବାସସ୍ଥାନକୁ ପ୍ରତିଷ୍ଠା କରିବା ସ୍ୱପ୍ନକୁ ପୂରଣ କରିବା ଦିଗରେ ଏକ ମାଇଲଷ୍ଟୋନ୍ ଛିଡ଼ା କରିବ।